ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ 30 ସୁଦ୍ଧା ୱାର୍ଡ ପୁନର୍ଗଠନ, ସଂରକ୍ଷଣ ବ୍ୟବସ୍ଥା ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ଚିଠି। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଜୋରଦାର ଝଟକା। ଜାଲ ଜାତିଗତ ପ୍ରମାଣ ମାମଲାରେ ନିର୍ବାଚନ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଗଲା ବିଧାୟକ ପଦ। ଯୋଗେଶ କହିଲେ ସୁପ୍ରିମକୋର୍ଟ ଯିବେ। କୁନ୍ଦୁଲି ମାମଲାରେ କାଠଗଡ଼ାରେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ମୁଖ୍ୟଙ୍କୁ ମୁତଲା କରି ପୁରୀ ଏସଡିଜେଏମ୍ଙ୍କ କୋର୍ଟରେ ମାମଲା। କ୍ରାଇମବ୍ରାଞ୍ଚ ଓ ସରକାରଙ୍କୁ ଘେରିଲେ ବିରୋଧୀ। ବିଜ୍ଞପ୍ତି ପରେ ବିଜେପୁର କସରତ। ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସର ଯୋଦ୍ଧା ଖୋଜା ଜାରି। ସେପଟେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ନିର୍ବାଚନ କମିଶନକୁ ଫେରା ଦେଲା ବିଜେପି। ବେଆଇନ ଖଣି କାରବାର ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଖିଲାପୀଙ୍କଠାରୁ ସୁଧ ସହ ଆଦାୟ ହେବ ଜରିମାନା। ପୈଠ ନ କଲେ ଜବତ ହେବ ମାଲିକଙ୍କ ସମ୍ପତ୍ତି। ଧାନର ଏଫଏକ୍ୟୁ ମାନ କୋହଳ ପ୍ରସଙ୍ଗ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର। ରାଜ୍ୟ କହିଲା ଡେରିରେ ନିଦ ଭାଙ୍ଗିଲା। ସେପଟେ ଅଭାବୀ ବିକ୍ରିର ଅଡୁଆ ଜାଲରେ ଚାଷୀ। ଏବଂ ଦିନକ ପରେ ସାଧାରଣ ବଜେଟ୍। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ କୃଷି ଓ ଶିଳ୍ପ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇପାରନ୍ତି ଅର୍ଥମନ୍ତ୍ରୀ ଜେଟଲୀ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ରାଜ୍ୟରେ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏନେଇ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ପ୍ରେରଣ କରାଯାଇଛି। ଆସନ୍ତା ଏପ୍ରିଲ 30 ତାରିଖ ସୁଦ୍ଧା ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ବ୍ୟବସ୍ଥା ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଏନେଇ ପୌର ପ୍ରଶାସନର ନିର୍ଦ୍ଦେଶକ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି। ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ନେଇ ଆସନ୍ତା ଫେବୃଆରୀ 15 ତାରିଖରୁ ଫେବୃଆରୀ 24 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ପ୍ରସ୍ତାବ ଦାଖଲ ହୋଇପାରିବ। ବିଭିନ୍ନ ୱାର୍ଡ ଓ ପୁନର୍ଗଠନ ଓ ସଂରକ୍ଷଣ ନେଇ ମାର୍ଚ୍ଚ 8 ତାରିଖରେ ଜିଲ୍ଲାପାଳମାନେ ବିଜ୍ଞପ୍ତି ପ୍ରକାଶ କରିବେ। ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜ୍ୟରେ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଏନେଇ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ପ୍ରେରଣ କରାଯାଇଛି। ଆସନ୍ତା ଏପ୍ରିଲ 30 ତାରିଖ ସୁଦ୍ଧା ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ବ୍ୟବସ୍ଥା ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ତେଣୁ ଏନେଇ ପୌର ପ୍ରଶାସନ ନିର୍ଦ୍ଦେଶକ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି। ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ନେଇ ଆସନ୍ତା ଫେବୃଆରୀ 15 ତାରିଖରୁ ଫେବୃଆରୀ 24 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ପ୍ରସ୍ତାବ ଦାଖଲ ହୋଇପାରିବ। ବିଭିନ୍ନ ୱାର୍ଡ ଓ ପୁନର୍ଗଠନ ଓ ସଂରକ୍ଷଣ ନେଇ ମାର୍ଚ୍ଚ 8 ତାରିଖରେ ଜିଲ୍ଲାପାଳମାନେ ବିଜ୍ଞପ୍ତି ପ୍ରକାଶ କରିବେ। ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଜୋରଦାର ଝଟକା। ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ ମାମଲାରେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା ସହ ଯୋଗେଶଙ୍କ ସଭ୍ୟ ପଦ ରଦ୍ଦ କଲେ ହାଇକୋର୍ଟ। ସେପଟେ ଯୋଗେଶ କହିଛନ୍ତି ସେ କୌଣସି ଭୁଲ ତଥ୍ୟ ଦେଇନାହାନ୍ତି। କୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବେ।
ମହଙ୍ଗା ପଡ଼ିଲା ଜାଲ ଜାତିଗତ ପ୍ରମାଣପତ୍ର। ପଦ ହରାଇଲେ ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂ। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। 2014 ନିର୍ବାଚନ ସମୟରେ ଯୋଗେଶ ଭୁଲ ଜାତିଗତ ପ୍ରମାଣପତ୍ର ଦେଇ ସୁନ୍ଦରଗଡ଼ ସଂରକ୍ଷିତ ବିଧାନସଭା ଆସନରେ ନିର୍ବାଚନ ଲଢ଼ିଥିବା ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପରାଜିତ ବିଜେପି ପ୍ରାର୍ଥୀ ସହଦେବ ଖାଖା ଓ ସ୍ଥାନୀୟ ଭୋଟର ଅଜୟ ପଟେଲ। ଉଭୟଙ୍କ ଅଭିଯୋଗ ବି ଥିଲା ସମାନ, ଭୁଲ ଜାତିଗତ ପ୍ରମାଣପତ୍ର ଦେଇ ନିର୍ବାଚନ ଲଢ଼ିଥିଲେ, ତେଣୁ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ। ଉପରୋକ୍ତ ଦୁଇଟି ଯାକ ମାମଲାର ଚୂଡ଼ାନ୍ତ ଶୁଣାଣି କରି ହାଇକୋର୍ଟ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିବା ସହ ଉକ୍ତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି।
ଭୂୟାଁ କମ୍ୟୁନିଟିର ସେ ପ୍ରକୃତ ଲୋକ ନୁହନ୍ତି। ତାଙ୍କ ପିତା, ତାଙ୍କର ପୂର୍ବପୁରୁଷ ସମସ୍ତେ ହେଉଛନ୍ତି ଖଣ୍ଡାୟତ ଭୂୟାଁ କମ୍ୟୁନିଟିର। ଖଣ୍ଡାୟତ ଭୂୟାଁ କମ୍ୟୁନିଟି ମାନେ ସିଡ୍ୟୁଲ୍ ଟ୍ରାଇବ୍ ନୁହନ୍ତି। ମାତ୍ର ଆମେ ଆଉ ଗୋଟେ ପ୍ରେୟାର କରିଥିଲୁ ଯେ ସେକେଣ୍ଡ କ୍ୟାଣ୍ଡିଡେଟ୍ ରିଟର୍ନ କ୍ୟାଣ୍ଡିଡେଟ୍କୁ ଇଲେକ୍ସନ୍ ଡିକ୍ଲେୟାର କରିବା ପାଇଁ, ଯେଉଁଟାକି ଆମର ମଧ୍ୟ ଡିସାଲାଉ ହେଇଛି। So obviously there would be another election of that.
ପ୍ରତିପକ୍ଷଙ୍କ ପକ୍ଷରୁ ହୋଇଥିବା ନିର୍ଦ୍ଦିଷ୍ଟ ଅଭିଯୋଗ ଅନୁସାରେ ଯୋଗେଶ ସିଂ ପ୍ରକୃତରେ ଭୂଇଁଆ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି, ସେ ଖଣ୍ଡାୟତ ଭୂଇଁଆ ସମ୍ପ୍ରଦାୟର। ଜାଲ ଭୂଇଁଆ ସମ୍ପ୍ରଦାୟର ଜାତିଗତ ପ୍ରମାଣପତ୍ର ଦେଇ ନିର୍ବାଚନ ଲଢ଼ିଛନ୍ତି। ଖଣ୍ଡାୟତ ଭୂଇଁଆ ଆଦିବାସୀ ସମ୍ପ୍ରଦାୟର ହୋଇନଥିବାରୁ ଆଦିବାସୀଙ୍କ ପାଇଁ ସଂରକ୍ଷିତ ସୁନ୍ଦରଗଡ଼ ବିଧାନସଭା ଆସନରେ ତାଙ୍କ ସଭ୍ୟପଦ ରଦ୍ଦ କରାଯାଉ। ସେପଟେ ସେ କୌଣସି ଭୁଲ ଜାତିଗତ ପ୍ରମାଣପତ୍ର ଦେଇନାହାନ୍ତି ବୋଲି କହିଛନ୍ତି ଯୋଗେଶ ସିଂ। ହାଇକୋର୍ଟଙ୍କ ରାୟର ନକଲ ଦେଖିବା ପରେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି।
ସବୁବେଳେ କହିଛି, ଆମେ କେବେ ବି ଜାଲ କରିନି ଆମର ପୂର୍ବପୁରୁଷ ଆଦିବାସୀ ଥିଲେ, ଆମେ ତାଙ୍କର ପୂର୍ବ, ମୁଁ ବି ଆଦିବାସୀ, ପୂର୍ବପୁରୁଷ ଆଦିବାସୀ ଥିଲେ ମାନେ ମୁଁ ବି ଆଦିବାସୀ। ମାନ୍ୟବର ହାଇକୋର୍ଟଙ୍କ ଅର୍ଡରଟା ଦେଖିଲା ପରେ ତାପରେ ମୁଁ ନିଷ୍ପତ୍ତି ନେବି। ନ୍ୟାଚୁରାଲି ଆମେ ସୁପ୍ରିମକୋର୍ଟକୁ ଯିବୁ, ଯେହେତୁ ହାଇକୋର୍ଟ ରଦ୍ଦ କରିଛନ୍ତି, ଆମେ ଅପିଲକୁ ଯିବୁ ସୁପ୍ରିମକୋର୍ଟକୁ।
ଅପିଲ ତ ସେଇଟା ତାଙ୍କ ଇଚ୍ଛା, ସେ ଯଦି ଅପିଲ କରିବେ ଅପିଲ କରିବାକୁ ମନା ନାହିଁ, ବଟ୍ ହାଇକୋର୍ଟ ଆଜି ସଭ୍ୟ ପଦକୁ ରଦ୍ଦ କରିଛନ୍ତି ଏବଂ ବିଧାନସଭାରେ କ୍ୟାଜୁଆଲ ଭ୍ୟାକେନ୍ସି ହେଲା ବୋଲିକି ଡିକ୍ଲେୟାର କରିଛନ୍ତି।
ଗତ ନିର୍ବାଚନରେ ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଯୋଗେଶ ସିଂ 66,138 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କଠାରୁ 12,584 ଖଣ୍ଡ ଭୋଟ କମ୍ ପାଇ ପରାଜିତ ହୋଇଥିଲେ ଏହି ମାମଲାର ଅନ୍ୟତମ ଆବେଦନକାରୀ ଅଜୟ ପଟେଲଙ୍କ ସ୍ତ୍ରୀ ବିଜେଡିର କୁସୁମ ଟେଟେ। ସେହିପରି ତୃତୀୟ ସ୍ଥାନରେ ରହିଥିଲେ ବିଜେପି ପ୍ରାର୍ଥୀ ସହଦେବ ଖାଖା। କଟକରୁ ଗୌତମ ପଣ୍ଡାଙ୍କ ସହ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
କୁନ୍ଦୁଲି ମାମଲାରେ ଆଇନ ଜାଲରେ ଛନ୍ଦି ହେଲେ ମୁଖ୍ୟମନ୍ତ୍ରୀ। ଘଟଣା ପାଇଁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରି ପୁରୀ ଏସ୍ଡିଜେଏମ୍ କୋର୍ଟରେ ମାମଲା ରୁଜୁ ହୋଇଛି। ସେପଟେ ବିଜେପି ସିଧାସଳଖ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଟାର୍ଗେଟ କରି ଅଭିଯୋଗ କରିଛି, ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର ଏବେ ବି ଚାଲିଛି। ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ସାର୍ବଜନୀନ ନହେଲେ ଯୁବ କଂଗ୍ରେସ ନବୀନ ନିବାସ ଘେରିବାକୁ ଚେତାବନୀ ଦେଇଛି।
କୁନ୍ଦୁଲି ମାମଲାରେ କାଠଗଡ଼ାରେ ମୁଖ୍ୟମନ୍ତ୍ରୀ। ପୁରୀ ଏସ୍ଡିଜେଏମ୍ କୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କମ୍ପ୍ଲେନ୍ କେସ୍। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦାଏର ଇଏ ହେଉଛି ସେହି 1CC ମାମଲା, ଯେଉଁଥିରେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ପାଇଁ ଦାୟୀ କରାଯାଇଛି। ମଞ୍ଚ ଅଭିଯୋଗ କରିଛି, ଦୁଷ୍କର୍ମ ପରେ ନ୍ୟାୟ ପାଇଁ ଗୃହ ବିଭାଗକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ପୀଡ଼ିତା। ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦୋଷୀ।
କେସ୍ ରଖିଲାନି ପୁଲିସ, ହଇରାଣ କଲା ପୁଲିସ ଏବଂ ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ ତାର ରିପୋର୍ଟ ବଦଳି ଦେଲା। ସେ ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଏ ସବୁ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଅଧୀନରେ ଆସୁଛି। ତ ସେମାନେ ତ ମନକୁ ଏଟାକୁ ଚେଞ୍ଜ କରିନଥିବେ, ମନକୁ ବଦଳି ନଥିବେ। ତ କାହାର ଚାପ ଥିଲା? ଚାପ ଆଉ ଦବ କିଏ? ତାଙ୍କ ବିଭାଗର ମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ। ତେଣୁକରି ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ମୁଖ୍ୟମନ୍ତ୍ରୀ ଏଥିରେ ଦାୟୀ।
ଏପଟେ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ଓ ଅପମୃତ୍ୟୁ ମାମଲାର ତଦନ୍ତ ପାଇଁ ଗତକାଲିଠାରୁ କୁନ୍ଦୁଲିରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚି ତଦନ୍ତ କରୁଛି। ହେଲେ କ୍ରାଇମବ୍ରାଞ୍ଚର ଏ ତଦନ୍ତ ଏବେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ପରିବାର।
ଆମେ ତ ସିବିଆଇ ଦିଆଯାଉ ବୋଲିକିରି କୁହାହେଇଥିଲା, କାହିଁକି ଦେଲେ? ସରକାର ଯଦି ଚାହିଁଥାନ୍ତେ ଝିଅକୁ ନ୍ୟାୟ ଦେବା ଚାହିଁଥାନ୍ତେ, ସରକାର ସେ କ୍ରାଇମବ୍ରାଞ୍ଚକୁ ଉଲ୍ଟା ସେଟା ଖାଲି ତାଙ୍କର ଗୋଟେ ଯିବା ହେବା ଦେଖାଣିଆ କାମ କରୁଛନ୍ତି। ଆମର ଝିଅ ମରିଗଲା, ଆଉ କିଛି କରିବା ଦରକାର ନାହିଁ, ସେ ସରକାରକୁ ଜୁହାର ଛାଡ଼ି ଦିଅ।
ଏତିକି ବେଳେ କ୍ରାଇମବ୍ରାଞ୍ଚ ଓ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି ଓ ଯୁବ କଂଗ୍ରେସ। ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ସିଧା କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଟାର୍ଗେଟ କରିଛନ୍ତି।
State forensic laboratory crime branch ଅଣ୍ଡରରେ 3 ମାସରେ 3।
ତଦନ୍ତ ବଦଳରେ ପ୍ରମାଣ ନଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଟିମ୍କୁ କୁନ୍ଦୁଲି ପଠାଯାଇଛି ବୋଲି ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ଯେହେତୁ state forensic lab crime branch ଅଧୀନରେ ଆସୁଛି, ତେଣୁ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ, ବରଂ ନମୁନା କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଉ ବୋଲି ଲେଖାଶ୍ରୀ ଦାବି କରିଛନ୍ତି। ସେପଟେ ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟ ବଦଳିଥିବା ଅଭିଯୋଗ ଆଣି 7 ଦିନ ଭିତରେ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ସାର୍ବଜନୀନ କରାଯିବା ସହ ଦୁଷ୍କର୍ମକାରୀଙ୍କୁ ଗିରଫ କରାନଗଲେ ନବୀନ ନିବାସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ। ଅଭିଯୋଗର ଜବାବ ରଖିଛି ବିଜେଡି।
ଯେ ସନ୍ତୋଷ କୁମାର ଉପାଧ୍ୟାୟ କ୍ରାଇମବ୍ରାଞ୍ଚ ଦାୟିତ୍ୱରେ, ତାଙ୍କ ଅଧୀନରେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ। ତେଣୁକରି ଯେତେବେଳେ ନିଜେ ସେମାନେ ଲାଗି ପଡ଼ିଛନ୍ତି ତଥ୍ୟ ନଷ୍ଟ କରିବାରେ, ପ୍ରମାଣ ନଷ୍ଟ କରିବାରେ, ନୂଆ ପ୍ରମାଣ ତିଆରି କରିବାରେ, ସେମାନେ କ'ଣ ତାଙ୍କ ବିରୁଦ୍ଧରେ ତଦନ୍ତ କରିବେ? ସିବିଆଇ ଦ୍ୱାରା ସିଜ୍ କରାଯାଇକି ଏ ତୁରନ୍ତ ନ୍ୟାସନାଲ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଉ।
ଲ୍ୟାବ୍ର ଯେଉଁ ରିପୋର୍ଟଟିକୁ, ପ୍ରଥମ ରିପୋର୍ଟଟିକୁ ତୃତୀୟ ମହଲା ଇଙ୍ଗିତରେ ଚପେଇ ଦିଆଯାଇଛି, ତାକୁ ସାର୍ବଜନୀନ କରାଯାଉ। ଏହି ଲଢ଼େଇକୁ ଜୋରଦାର କରାଯିବ ଏବଂ ନବୀନ ନିବାସ ଘେରାଉ କରାଯିବ।
କ୍ରାଇମବ୍ରାଞ୍ଚ କାହିଁକି ନଷ୍ଟ କରିବ? ଏଇ ଯେଉଁ ମୂଳ କଥାରେ ଯେଉଁମାନେ ଏହାକୁ ଆଲୋଚନା ବାରମ୍ବାର କରିକିରି ଗୋଟେ ଘଟଣାକୁ ପ୍ରଚାର କରେଇକିରି ସତ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି, ନିଜର କଥାକୁ ଯୁକ୍ତିକୁ କିଭଳି ଭାବରେ ବାରମ୍ବାର କହିକିରି ଉପସ୍ଥାପନ କରିବା ପାଇଁ ଏକ ଅପଚେଷ୍ଟା ହେଉଛି।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ସହ ଟି ଗୌରୀଶଙ୍କର, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଉପନିର୍ବାଚନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ, ବିଜେପୁର ନିର୍ବାଚନ ମଣ୍ଡଳୀର ବ୍ଲକ ଅଫିସ, ପଞ୍ଚାୟତ ଅଫିସ, ଏନ୍ଏସି କାର୍ଯ୍ୟାଳୟର ନୋଟିସ୍ ବୋର୍ଡରେ ଏହି ବିଜ୍ଞପ୍ତି ଲଗାଯାଇଛି। ଏପଟେ ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଇଭିଏମ୍, ଭିଭିପ୍ୟାଟ୍ର ଯାଞ୍ଚ ସରିଛି। ଏହା ସହିତ ଉପନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି ଫେବୃଆରୀ 6 ତାରିଖ। ଫେବୃଆରୀ 24ରେ ମତଦାନ ହେବାକୁ ଥିବାବେଳେ 28ରେ ଭୋଟ ଗଣତି ହେବ। ତେବେ ବିଜେପୁରରେ ଥିବା ବୁଥ୍ ସଂଖ୍ୟା ବଢ଼ିପାରେ। ନିର୍ବାଚନ ମଣ୍ଡଳୀରେ ଏବେ 270 ବୁଥ୍ ଥିବାବେଳେ 11ଟି ବୁଥ୍ ବଢ଼ିବା ସମ୍ଭାବନା ରହିଛି। ସେପଟେ ଏଣିକି ଆଉ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ବ୍ୟବସ୍ଥା ନାହିଁ। ତା ସ୍ଥାନରେ କ୍ରିଟିକାଲ ଓ ଭଲନେରେବଲ ବୁଥ୍ ଚିହ୍ନଟ ହେବ। ସେପଟେ ନିର୍ବାଚନ ସମୟରେ ଫଟୋଗ୍ରାଫି, ଭିଡିଓଗ୍ରାଫି ମଧ୍ୟ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆଜି ନୋଟିଫିକେସନ୍ ଜାରି ହେଇଛି 30/1/2018। ଲାଷ୍ଟ ଡେଟ୍ ନୋମିନେସନର ଧାର୍ଯ୍ୟ ରଖାଯାଇଛି 6/2/2018। ଆମର ପ୍ରସ୍ତୁତିକରଣ ସବୁ ସରିଯାଇଛି। ଇଭିଏମ୍ ଭିଭିପିଟି ର ଫାଷ୍ଟ ଲେବୁଲ୍ ଚେକିଂ କାର୍ଯ୍ୟ ସମାପ୍ତ ହେଇଛି।
ବିଜେପୁର ଉପନିର୍ବାଚନୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୀତି କସରତ ଜୋର ଧରିଛି। ବିଜେଡି ପରେ ଗତକାଲି ବିଜେପି ପ୍ରାର୍ଥୀ ଘୋଷଣା କରିଛି। ତେବେ କଂଗ୍ରେସର କିଏ ହେବ ଯୋଦ୍ଧା, ସେ ନେଇ ସ୍ଥିତି ପରଖିଛନ୍ତି ଦଳର ପ୍ରାର୍ଥୀ ଚୟନ କମିଟି। ଆସନ୍ତାକାଲି କମିଟି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବା ପରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ। ସେପଟେ ବିଜେପୁରରେ ସରକାରୀ କଳ ଅପବ୍ୟବହାର ଅଭିଯୋଗରେ ବିଜେପି କେନ୍ଦ୍ର ନିର୍ବାଚନ ଆୟୋଗ ନିକଟରେ ଫେରାଦ ହେବା ସହ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି। ବିଜେଡି ଏହାର ଜବାବ ରଖିଛି।
ବିଜେପୁର ଉପନିର୍ବାଚନ ନେଇ ବିଧିବଦ୍ଧ ବିଗୁଲ ବାଜିଲା। ବିଜେଡିରୁ ରୀତା ସାହୁ, ବିଜେପିରୁ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହେବା ପରେ କଂଗ୍ରେସରୁ କିଏ, କାହା ଉପରେ ଭରସା କରିବ ଦଳ, ସେ ନେଇ ଚାଲିଛି ଜୋରଦାର କସରତ। କଂଗ୍ରେସର ପ୍ରାର୍ଥୀ ଚୟନ କମିଟି ଆଜି ବିଜେପୁରରେ ପହଞ୍ଚି ଗ୍ରାଉଣ୍ଡ ସ୍ଥିତି ପରଖିଛି। କଂଗ୍ରେସ କର୍ମୀ, ସାଧାରଣ ଲୋକଙ୍କ ସହ କମିଟିର ସଦସ୍ୟମାନେ ଆଲୋଚନା କରିଛନ୍ତି। କାହାକୁ ପ୍ରାର୍ଥୀ କଲେ ଭଲ ହେବ, କାହାର ପଲ୍ଲା ଭାରି ରହିଛି, ଜିତିବାର ସମ୍ଭାବନା କାହାର ରହିଛି, ସେ ନେଇ ମାନସମନ୍ଥନ କରିଛି କଂଗ୍ରେସ। ତେବେ ଗାଇସିଲେଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁ ଓ ରିପୁନାଥ ସେଠ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବ ପ୍ରାର୍ଥୀ ଚୟନ କମିଟି। ଆଉ ଫେବୃଆରୀ 1 ତାରିଖରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରେ।
ଗୋଟେ ଦିନ ଆଜି ଆମେ ବୁଲି ସାରିଲା ପରେ ଆମର ରିପୋର୍ଟ ସାଙ୍ଗେ ସାଙ୍ଗେ ଆମେ ହାଇକମାଣ୍ଡକୁ, ଆଜକାଲ ତ ଆପଣ ରିପୋର୍ଟ ଦେବାଟା ଗୋଟେ ଜାଣୁଛନ୍ତି, ତାମାନେ ଅନଲାଇନ୍ ସବୁ କଥା ହେଇପାରୁଛି, ତେଣୁ ଆମେ ପଠେଇ ଦେଇକିରି ସାଙ୍ଗେ ସାଙ୍ଗେ ଆମେ କାଲି ଇଭିନିଂ ସୁଦ୍ଧା ନିଶ୍ଚିତ, ନହେଲେ 1 ତାରିଖ ସୁଦ୍ଧା ଆମର ପ୍ରାର୍ଥୀ ଚୟନ ନିଶ୍ଚିତ ହେଇଯିବ।
ସେପଟେ ବିଜେପୁର ଉପନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ରାଜ୍ୟପାଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେବା ପରେ ଆଜି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହୋଇଛି ବିଜେପି। ସରକାରୀ କଳକୁ ବିଜେଡି ଅପବ୍ୟବହାର, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ ନିଜେ ଯାଇ ନିର୍ବାଚନକୁ ତଦାରଖ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ପିସିସି ସଭାପତି ମଧ୍ୟ ସରକାରୀ କଳର ଅପବ୍ୟବହାର ନେଇ ଅଭିଯୋଗ କରିଛନ୍ତି।
ଜିଲ୍ଲାପାଳ କୁହନ୍ତୁ, ଆରକ୍ଷୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁହନ୍ତୁ, ସେମାନେ ସରକାର ପାଇଁ, ସରକାରୀ ଦଳ ପାଇଁ କାମ କରୁଥିଲେ ଏବଂ ନିର୍ବାଚନ ସେମାନଙ୍କ ପରିଚାଳନାରେ ମୁକ୍ତ ଅବାଧ ନିର୍ବାଚନ ସମ୍ଭବ ନୁହେଁ।
ଶ୍ରୀ ପାଣ୍ଡିଆନ ସେଇ କନଷ୍ଟିଟ୍ୟୁଏନ୍ସିରେ ବାରମ୍ବାର ଆସି ଯେଉଁଭଳି ଭାବେ ନିରୀକ୍ଷଣ ପରୀକ୍ଷଣ କରୁଛନ୍ତି କି ବିଜେଡିର ପରିସ୍ଥିତି କେମିତି ଅଛି, ରାଜ୍ୟର ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ନେଇକି। ସେଠି ଶ୍ରମମନ୍ତ୍ରୀ, ଲେବର ମିନିଷ୍ଟର ସୁଶାନ୍ତ ସିଂ ଓ ତାଙ୍କ ଭାଇ ସୁବ୍ରତ ସିଂ ଯେଉଁଭଳି ଭାବେ ରାଜ୍ୟରୁ ବାହାରୁ ଗୁଣ୍ଡାଙ୍କୁ ଆଣି ସେଠି ଗୋଟେ ଗୁଣ୍ଡା ରାଜ୍ୟ କରିଛନ୍ତି।
ଯେଉଁ ବିଜେପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁରେ ମାଳ ମାଳ ହତ୍ୟା, ଦଙ୍ଗା, ମାନେ ତଡ଼ିପାର ମଧ୍ୟ ହୋଇଥିଲେ ସେ ତାଙ୍କ ରାଜ୍ୟରୁ, ସେମିତି ଜଣେ ଦଳର ଲୋକ ଅଯଥା ଅଭିଯୋଗ ଆଣିକିରି ସେମିତି ହାରିବା ଭୟରେ ଏଇଟା ଅଭ୍ୟାସ କରୁଛନ୍ତି, କ'ଣ କହିବେ ହାରିବା ପରେ?
ବିଜେଡିର ପ୍ରାର୍ଥୀ ରୀତା ସାହୁ ଆସନ୍ତା 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 2 ତାରିଖରେ ନାମାଙ୍କନ ପତ୍ର ଭରିବେ। ତେବେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ବିଜେପୁର ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଚ୍ୟାଲେଞ୍ଜ। ବୈଜୟନ୍ତ ଯଦି ଏତେ ବଡ଼ ନେତା, ତାହେଲେ ସାଂସଦ ପଦରୁ ଇସ୍ତଫା ଦେଇ ପୁଣି ନିର୍ବାଚନ ଲଢ଼ି ଦେଖାନ୍ତୁ ବୋଲି ଆହ୍ୱାନ କରିଛନ୍ତି ପ୍ରମିଳା। ବୈଜୟନ୍ତଙ୍କ ଇସ୍ତଫା ପ୍ରସଙ୍ଗରେ ଗଣମାଧ୍ୟମକୁ ପ୍ରମିଳା ଏପରି କହିବା ସହିତ ବୈଜୟନ୍ତ ନିର୍ବାଚନ କମିଶନଙ୍କ ନିକଟରେ ଭୁଲ ତଥ୍ୟ ଦେଇଥିବା କଥା ମଧ୍ୟ କହିଛନ୍ତି। ସେପଟେ ପ୍ରମିଳାଙ୍କ ଏପରି ମନ୍ତବ୍ୟରେ କଡ଼ା ଜବାବ ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ ଟ୍ୱିଟ୍ କରି କହିଛନ୍ତି ଯେ ରାଜ୍ୟ ସରକାର ପ୍ରମିଳାଙ୍କୁ ଚିଟ୍ଫଣ୍ଡ ଓ କୁନ୍ଦୁଲି ଘଟଣାର ତଦନ୍ତ ଦାୟିତ୍ୱ ଦେଲେ ଭଲ ହେବ। ତାଙ୍କର 3 ଦିନରେ ରିପୋର୍ଟ ଦେବା ଓ ଦୋଷୀଙ୍କୁ ଖୋଜିବାରେ ରେକର୍ଡ ରହିଛି। ଏପରି ହେଲେ ଓଡ଼ିଶା ପାଇଁ ଲାଭଜନକ ହେବ ବୋଲି ବୈଜୟନ୍ତ ଟ୍ୱିଟ୍ରେ ଉଲ୍ଲେଖ କରି ତାଚ୍ଛଲ୍ୟ କରିଛନ୍ତି।
ଯେତେବେଳେ ସେ ଭୁଲ ତଥ୍ୟ ଦେଇଛନ୍ତି, ନିର୍ବାଚନ କମିଶନଙ୍କ ପାଖରେ ଯେତେବେଳେ ଭୁଲ ତଥ୍ୟ ଦେଇଛନ୍ତି, ସେ ତାଙ୍କ ପଦରୁ ସେ ତ କହୁଛନ୍ତି ଯେ ମୋର ଏତେ ସଂଗଠନ ଅଛି, ବହୁତ ବଡ଼ ନେତା। ସେ ଥରେ ସାଂସଦ ପଦରୁ ଇସ୍ତଫା ଦେଇକି ପୁଣି ଭୋଟ ଲଢ଼ିକି ଦେଖନ୍ତୁ ତାଙ୍କ ପଛରେ କେତେ ଲୋକ ଅଛନ୍ତି।
ଧାନର ମାନ କୋହଳକୁ ନେଇ ଟଣାଓଟରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ରାଜ୍ୟ ଯୋଗାଣ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, ରାଜ୍ୟର ଚାଷୀ ଅଧା ଧାନ ବିକିବା ପରେ କେନ୍ଦ୍ରମନ୍ତ୍ରୀଙ୍କର ନିଦ ଭାଙ୍ଗିଲା। ପୂର୍ବରୁ ରାଜ୍ୟର ଅନୁରୋଧ କ୍ରମେ ଏକ କେନ୍ଦ୍ରୀୟ ଟିମ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ ବି କେନ୍ଦ୍ର ଏଫ୍ଏକ୍ୟୁ ମାନ କୋହଳ ନେଇ କୌଣସି ନିଷ୍ପତ୍ତି ନେଇନାହିଁ।
ଲାଲ ଲାଲ କଲର ହେଇଗଲା ପାଣି ପଡ଼ିବା ଦ୍ୱାରା, ଆଉ ଗଛରେ ବିଲ ଭିତରେ ରହି ଗଜା ଉଠିଗଲା। ହଁ, ସେଥିଯୋଗୁଁ ସେ ଅଭାବୀ ବିକ୍ରି ଚାଷୀମାନେ ଆଉ ରଖିଲେ ସେ ବେକାର ହେଇଯିବ। ତେଣୁ ସେମାନେ ଅଭାବ ବିକ୍ରିରେ 1230 ଟଙ୍କାରେ ପ୍ରଥମରେ ସବୁ ଛାଡ଼ିଦେଲେ, ରୋଡ଼ ସାଇଡ଼ରେ ମଳିକିରି ସବୁ ଛାଡ଼ିଦେଲେ।
ଆମେ ଅନେକ ଥର ଆପତ୍ତି କରୁ ସରକାରକୁ ସେ ବାବଦରେ ଯେ ଆମକୁ ଅନ୍ୟ ଷ୍ଟେଟ୍ ଯେମିତି ବୋନସ୍ ଫୋନସ୍ ଦିଆଯାଉ, ଯେ ଆମକୁ କିଛି ମାନେ ଦିଆଯାଉ। ସରକାର କିଛି ସେଥିରେ ଶୁଣିଲେନି।
ମରୁଡ଼ି, ଚକଡ଼ା ଓ ଅଦିନିଆ ବର୍ଷାରେ ସର୍ବସ୍ୱାନ୍ତ ହୋଇଥିବା ଚାଷୀ ଏବେ ଫସିଯାଇଛି ଅଭାବୀ ବିକ୍ରିର ଅଡୁଆ ଜାଲରେ। ବାରିପଦାରୁ ଭଞ୍ଜନଗର ସବୁଠି ସର୍ବନିମ୍ନ ସହାୟକ ମୂଲ୍ୟରୁ ଢେର କମ୍, ଅର୍ଥାତ୍ 1000ରୁ 1200 ଟଙ୍କାରେ ଧାନ ବିକ୍ରି କରୁଛି ଚାଷୀ। ଅଦିନିଆ ବର୍ଷାରେ ଧାନ ଖରାପ ହୋଇଥିବାରୁ ଏଫ୍ଏକ୍ୟୁ ମାନ କୋହଳ ପାଇଁ ଡିସେମ୍ବର 1ରେ କେନ୍ଦ୍ର ପାଖରେ ଗୁହାରି କରିଥିଲା ରାଜ୍ୟ। ଜାନୁଆରୀ 9ରେ କେନ୍ଦ୍ର 4 ଜଣିଆ ଟିମ୍ ବି ପଠାଇଥିଲା। ପ୍ରଭାବିତ ଅଞ୍ଚଳର ମଣ୍ଡିକୁ ଯାଇ ଧାନର ମାନ ପରଖିଥିଲେ ଟିମ୍। ହେଲେ 20 ଦିନ ପରେ ପଦକ୍ଷେପ ଶୂନ। ଆଜି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଏକଥା ମନେ ପକାଇ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଉଲ୍ଲେଖ କରିଛନ୍ତି, କେନ୍ଦ୍ର ଏଫ୍ଏକ୍ୟୁ ଧାନର ମାନ କୋହଳ ନ କଲେ ରାଜ୍ୟରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ।
ଯେହେତୁ ଓଡ଼ିଶାରେ ଏ ବର୍ଷ ଅସମୟରେ ବର୍ଷା ହେଇକି ଧାନ ଖରାପ ହେଇଛି, ଏଫ୍ଏକ୍ୟୁର ମାନକୁ କୋହଳ କରିବା ପାଇଁ ମୁଁ ମାନ୍ୟବର ରାମବିଳାସ ପାସୱାନଜୀଙ୍କୁ ଅନୁରୋଧ କରିଛି। ମୋର ଆଶା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ଏଫ୍ଏକ୍ୟୁର ମାନକୁ କୋହଳ କରିବେ, ଚାଷୀମାନେ ତାଙ୍କ ଧାନକୁ ବିକ୍ରି କରିପାରିବେ।
ଏପଟେ ଧର୍ମେନ୍ଦ୍ରଙ୍କ ଏହି ଚିଠିକୁ ନେଇ କଟାକ୍ଷ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟରେ 50ରୁ 60% ଧାନ ବିକ୍ରି ପରେ ଧର୍ମେନ୍ଦ୍ରଙ୍କ ନିଦ ଭାଙ୍ଗିଲା ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟର ଚାଷୀଙ୍କ ପାଇଁ କେନ୍ଦ୍ରର ଦରଦକୁ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଛି।
ଯାହା ହଉ ସେ ଚିଠି ଲେଖିଛନ୍ତି, କିନ୍ତୁ ଇଏ ବହୁ ସମୟ ଲେଖିବା କଥା। ଧାନ ପ୍ରାୟ ପ୍ରୋକ୍ୟୁରମେଣ୍ଟ ଆମର 50-60% ସରିଲାଣି, ଏତେ ଡେରିରେ କେମିତି ନିଦ ଭାଙ୍ଗିଲା ସେଇଟା ମୁଁ ଖାଲି ଭାବୁଛି। ତାହେଲେ ସେ କେମିତି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ସେ ଅତି ଦୁଃଖର କଥା। ତା ଅର୍ଥ ଦିଲ୍ଲୀରେ ସେ କିଛି କଥାବାର୍ତ୍ତା ରଖୁନାହାନ୍ତି କି ଯାଉନାହାନ୍ତି।
ଏବେ ନିଦ ଭାଙ୍ଗିଲା ଧର୍ମେନ୍ଦ୍ର ବାବୁଙ୍କର ଯେ ବର୍ତ୍ତମାନ ଆଉ ଓଡ଼ିଶା ଆଉ ଧାନ ନାହିଁ, ଚାଷୀଙ୍କ ପାଖରେ ଧାନ ନାହିଁ। ଧାନ ସରିଲା ପରେ ମନେ ପଡ଼ିଲା, ଏଫ୍ଏକ୍ୟୁ କଥା ମନେ ପଡ଼ିଲା। ଆଗରୁ କୁଆଡ଼େ ଯାଇଥିଲେ ଧର୍ମେନ୍ଦ୍ର ବାବୁ?
ଏବେ ସାରା ଦେଶରେ ଧାନର ମାନ 5% କୋହଳ ପାଇଁ ନିୟମ ଥିବାବେଳେ ଏହାକୁ 23.5% କୋହଳ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏବେ ନଜର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ରାଜ୍ୟର ଚାଷୀଙ୍କ ପାଇଁ କେନ୍ଦ୍ର କେବେ ମାନ କୋହଳ କରୁଛି। ବାରିପଦାରୁ ମାଣିକଲାଲ, ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ, ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଉ ଦିନକ ପରେ ଆସିବ ସାଧାରଣ ବଜେଟ୍। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଏଥର କୃଷି ଆଉ ଶିଳ୍ପ କ୍ଷେତ୍ରକୁ ଢେର ଗୁରୁତ୍ୱ ଦେଇପାରନ୍ତି ସରକାର। ବିଶେଷ କରି ଚାଷୀଙ୍କୁ ଖୁସି କରିବା ଭଳି କିଛି ଠୋସ୍ ପଦକ୍ଷେପ ସହିତ ନିଯୁକ୍ତି ସୁଯୋଗ ବୃଦ୍ଧି ଲାଗି ଶିଳ୍ପ କ୍ଷେତ୍ରକୁ ମଧ୍ୟ ସଶକ୍ତ କରିବାକୁ ସରକାର ଯୋଜନା କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
ଜେଟଲୀଙ୍କ ବ୍ରିଫକେସ୍ ଉପରେ ସାରା ଦେଶର ନଜର। ଦେଶର ସବୁଠାରୁ ବଡ଼ କ୍ଷେତ୍ର କୃଷି ଓ ଶିଳ୍ପ ପାଇଁ ଏଥର ବଜେଟରେ କ'ଣ ରହିବ ଖୁସି ଖବର? ସାଧାରଣ ବଜେଟ୍ ପୂର୍ବରୁ ଏହାକୁ ନେଇ ଦେଶବାସୀଙ୍କ ମନରେ ବଢୁଛି ଉତ୍କଣ୍ଠା। ଚଳିତ ବଜେଟରେ କୃଷି କ୍ଷେତ୍ରକୁ ଅର୍ଥମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। କାରଣ ରାଷ୍ଟ୍ରପତି ନିଜ ଅଭିଭାଷଣରେ 2022 ମସିହା ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବା ସରକାରଙ୍କର ଲକ୍ଷ୍ୟ ବୋଲି କହିଥିଲେ।
किसानों की आय को 2022 तक दोगुना करने के लिए प्रतिबद्ध है। किसानों को उनकी पैदावार की उचित कीमत मिल सके, इसके लिए देश की कृषि मंडियों को ऑनलाइन जोड़ने का कार्य जारी है।
ଏହାକୁ ନଜରରେ ରଖିଲେ ଏଥର ବଜେଟରେ କୃଷି ଋଣ, ଫସଲ ବୀମା ଏବଂ ଜଳସେଚନ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇପାରେ। ସେହିଭଳି କୃଷି ଯନ୍ତ୍ରପାତି, ଫସଲର ସହାୟକ ମୂଲ୍ୟ ବୃଦ୍ଧି ଏବଂ ସାର ମୂଲ୍ୟରେ ରିହାତି ନେଇ ମଧ୍ୟ କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି ସରକାର। ଦେଶର 70% ଲୋକ କୃଷି ଉପରେ ନିର୍ଭର କରୁଥିବାରୁ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟରେ ଏହି ବର୍ଗକୁ ଖୁସି କରିବା ସୁଯୋଗକୁ ସରକାର ହାତଛଡ଼ା କରିବେ ନାହିଁ ବୋଲି ଅନୁମାନ କରାଯାଉଛି।
ଏକରକୁ 25,000 ଟଙ୍କା ଦଉଛନ୍। ଏଟାକେ ବଢ଼େଇ କରି କିଛି ନହେଲେ 40,000 ଟଙ୍କା ଏକର କରବାର୍ କଥା।
ଯେହେତୁ ଆମର ଖର୍ଚ୍ଚା ବଢ଼ିଗଲାନ ବହୁତ, ଲେବର ଖର୍ଚ୍ଚା ବଢ଼ିଲା, ଟ୍ରାକ୍ଟର ଖର୍ଚ୍ଚା ବଢ଼ିଲା, ତେଲ ରେଟ୍ ସବୁ ଜିନିଷ ବଢ଼ି ଯାଉଛି। ସେହେତୁ ତାର ମାନେ ଏଇ ଆମର କୃଷି ଋଣଟା ଯେନ୍ ଦଉଛନ୍ 25,000, ଏଟାକେ 40,000 କରାଯାଉ।
ଚାଷୀର ପୁରା ଲୋନ୍ ଛାଡ଼ କରାଯାଉ ଗୋଟେ ଥର ଅନ୍ତତଃ, ଯେନ୍ଟାକି ସାରା ଚାଷୀ ସେନ ଲାଭବାନ ହେବେ। 2 ନମ୍ବର, ଚାଷୀର ଯେନ୍ ଉତ୍ପାଦନ ବୃଦ୍ଧିଟା ତାର ଦରଟା ବଢ଼ାଯାଉ। ଯେନ୍ଟା ଧାନ ଆମର ଏଛିନି 1550 ଟଙ୍କା ଅଛି, ସେଟାକେ ବଢ଼ାଯାଉ।
ସେପଟେ ଗତ କିଛି ବର୍ଷ ଧରି ଶିଳ୍ପ କ୍ଷେତ୍ରରେ ମାନ୍ଦାବସ୍ଥା ଲାଗି ରହିଥିବାରୁ ଏ ଦିଗରେ ବି ଆଭିମୁଖ୍ୟ ବଦଳାଇ ପାରନ୍ତି ସରକାର। ବିଶେଷ କରି ଏମ୍ଏସ୍ଏମ୍ଇ ଏବଂ କୃଷିକୁ ସହାୟକ ହେଉଥିବା ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦେଇପାରନ୍ତି। ସେହିଭଳି ଏଥର ଶିଳ୍ପ କ୍ଷେତ୍ରରେ ଟିକସ ପରିମାଣକୁ 25% କରିବା ନେଇ ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଧିମେଇ ଯାଇଥିବା ରିଅଲ ଇଷ୍ଟେଟ୍ ଏବଂ ପଛୁଆ ପଡ଼ିଯାଇଥିବା IT କ୍ଷେତ୍ରକୁ ସୁଧାରିବା ଲାଗି ମଧ୍ୟ ବଜେଟରେ କିଛି ବ୍ୟବସ୍ଥା ରହିବା ନେଇ ଆଶା କରାଯାଉଛି।
ଓଭରଅଲ୍ ମୋତେ ଲାଗୁଛି ଏହି ବଜେଟ୍ରେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବ ଏଗ୍ରିକଲଚର ଉପରକୁ ଆଉ ରୁରାଲ ଇକୋନୋମି ଉପରକୁ, କାରଣ ଇଲେକ୍ସନ୍ ଆଗରେ ଅଛି। କିନ୍ତୁ ଯେହେତୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଗୋଟେ ବଡ଼ କନସର୍ନ, ସେଥିପାଇଁ ଇଣ୍ଡଷ୍ଟ୍ରି ମଧ୍ୟ କିଛିଟା ସେଥିରେ ଭଲ ସ୍କୋପ୍ ରହିବ।
ସମ୍ବଲପୁରରୁ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ମିଳିମିଳା ପ୍ରତିଷେଧକ ନେଇ ପୁଣି ଅସୁସ୍ଥ ହେଲେ 20ରୁ ଅଧିକ ଶିଶୁ। ଆଜି ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଟିକା ନେଇଥିବା 10ରୁ ଅଧିକ ଶିଶୁ ଅସୁସ୍ଥ ହୋଇ ସ୍ଥାନୀୟ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନୀଳଗିରି ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସେହିଭଳି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ କମର୍ଦ୍ଧାରେ ମଧ୍ୟ 5 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ ନର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଜଳମୁଣ୍ଡୁଆରେ ମଧ୍ୟ ମିଳିମିଳା ପ୍ରତିଷେଧକ ଟିକା ନେଇ 4 ଜଣ ଅସୁସ୍ଥ ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହି ଟିକାଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବେଆଇନ ଖଣି ଲିଜ୍ଧାରୀମାନଙ୍କୁ ଜବରଦସ୍ତ ଝଟକା। ଜରିମାନା ଦେଇନଥିବା ଖଣି ମାଲିକଙ୍କଠାରୁ ଆଦାୟ ହେବ ଫାଇନ୍। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖିଲାପକାରୀ ଖଣି ମାଲିକଙ୍କଠାରୁ ସୁଧ ସହ ଜରିମାନା ଆଦାୟ ସହିତ ଦରକାର ପଡ଼ିଲେ ସେମାନଙ୍କ ସମ୍ପତ୍ତି ମଧ୍ୟ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ଯାହାକୁ ନେଇ ଚିନ୍ତାରେ ଖଣି ଲିଜ୍ଧାରୀ।
ବେଆଇନ ଖଣି କାରବାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଖଣି ଲିଜ୍ଧାରୀଙ୍କଠାରୁ ସୁଧ ସହ ଆଦାୟ ହେବ ଜରିମାନା। ଆବଶ୍ୟକ ହେଲେ ଜବତ ହୋଇପାରେ ଖଣି ମାଲିକଙ୍କ ସମ୍ପତ୍ତି। ଆଇନ ଅନୁସାରେ ରିକଭରି କରିବା ସହ ଦରକାର ପଡ଼ିଲେ ଖିଲାପି ଖଣି ମାଲିକଙ୍କ ସମ୍ପତ୍ତି ଜବତ କରିବାକୁ କୋର୍ଟ ସ୍ପଷ୍ଟ କରିଛନ୍ତି। 100% ଫାଇନ୍ ଆଦାୟ ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖଣି ଦୁର୍ନୀତି ଓ ଜରିମାନା ଆଦାୟ ସଂକ୍ରାନ୍ତୀୟ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ବେଞ୍ଚ ଖିଲାପକାରୀ 44 ଖଣି ମାଲିକଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଖଣି ଲିଜ୍ଧାରୀଙ୍କ ଓକିଲ ସୂଚନା ଦେଇଛନ୍ତି।
स्टेट गवर्नमेंट ने बताया कि 31 दिसंबर के बाद कुछ लोगों ने और पेमेंट किया है और आज तक 10,179 मतलब 10,189 करोड़ जो है वो जमा हो चुका है और बाकी 44 लोगों ने जो नहीं किया है उस पर कोर्ट ने उनको डायरेक्शन दिया स्टेट गवर्नमेंट को कि आप उनके खिलाफ कोअर्सिव एक्शन लीजिए और जो भी कार्रवाई होती है, उनका एसेट अटैच करना है या जो भी बाकी कार्रवाई हो सकती है वो करके उनके से रिकवरी कीजिए।
ଯେଉଁ ମାଇନ୍ ବାଲା ନନ୍ ୱାର୍କିଂ, ଯେଉଁମାନେ କାମ କରୁନଥିଲେ, ସେ ମାଇନ୍ସ ବାଲା ପଇସା ଦେଇନାହାନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯେଉଁ ଅନୁସାରେ ଦେଇଛି, ତାର ଇନଷ୍ଟ୍ରକ୍ସନ ଅନୁସାରେ ଆମେ ସବୁ କାର୍ଯ୍ୟ କରିବୁ। ଯେଉଁ ଆଇନର ବ୍ୟବସ୍ଥା ଅନୁସାରେ ତାର ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅର ଅନୁସାରେ କାର୍ଯ୍ୟ କରିବୁ।
ସୁପ୍ରିମକୋର୍ଟ ଗତବର୍ଷ ଅଗଷ୍ଟ 2ରେ ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଡିସେମ୍ବର 31 ସୁଦ୍ଧା 100% ଫାଇନ୍ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ ବିଭିନ୍ନ ଖଣି ମାଲିକଙ୍କଠାରୁ 8,200 ଟଙ୍କା ଆଦାୟ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ କହିବା ଅନୁସାରେ ଅବଧି ସରିବା ପରେ ମଧ୍ୟ କିଛି ଖଣି ମାଲିକ ଅର୍ଥ ଜମା କରିଛନ୍ତି। ପରବର୍ତ୍ତୀ ସ୍ଥିତିରେ ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସମୁଦାୟ 10,189 କୋଟି ଟଙ୍କା ଆଦାୟ ହୋଇଛି। ସେପଟେ ସୁପ୍ରିମକୋର୍ଟଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶକୁ ନେଇ ଚିନ୍ତା ପ୍ରକାଶ କରିଛି ଖଣି ମାଲିକ ସଂଘ।
ନ ଦେବାର ଆଉ କୌଣସି ରାସ୍ତା ନାହିଁ। ବର୍ତ୍ତମାନ କଥା ଉଠୁଛି ଯେ ସେମାନେ ଦେଇପାରିବେ କି ନାହିଁ। ତେଣୁ ଯିଏ ତା ଭିତରୁ ଦେବା, ମାନେ ଏଇ ଯୋଉ ଫଣ୍ଡଟା ଏତେ ଗୁଡାଏ ଟଙ୍କା ଯୋଗାଡ଼ କରିକି ଦେଇପାରିବେ, ତେଣୁ ସେମାନେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଯାଇକି ତାଙ୍କର ମାଇନିଂ ଅପରେସନ ଚାଲୁ କରିବା ପାଇଁ କହିପାରିବେ।
ଅନ୍ୟପକ୍ଷରେ ସମୟ ସୀମାର 11 ଦିନ ପରେ ଜରିମାନା ଅର୍ଥ ଦେଇଥିବା ଇଡକଲକୁ 12% ସୁଧ ସହ ଟଙ୍କା ଦେବାକୁ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପୁଣି ଥରେ ହେବ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ମାଘ ପୂର୍ଣ୍ଣିମାରେ ପଡୁଛି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏହା ସବୁଠାରୁ ଅଧିକ ସମୟ ଦୃଶ୍ୟମାନ ହେବ। ଆସନ୍ତାକାଲି ଅପରାହ୍ନ 5ଟା 17ରେ ଗ୍ରହଣ ସ୍ପର୍ଶ ହେବା ପରେ ରାତି 7ଟା 40 ମିନିଟ୍ରେ ସର୍ବମୋକ୍ଷ ହେବ। ଏଥିପାଇଁ କାଲି ସକାଳ 6ଟା 25ରୁ ରାତି 8ଟା 40 ପର୍ଯ୍ୟନ୍ତ ଦେବନୀତି ନିଷେଧ ରହିବ। ସେହିପରି ଏହି ସମୟ ମଧ୍ୟରେ ପାକତ୍ୟାଗ ଓ ଅନ୍ନ ଭୋଜନ ମଧ୍ୟ ନିଷେଧ। ଗ୍ରହଣ ସର୍ବମୋକ୍ଷ ହେବା ପରେ ଦେବନୀତି ହେବ। ଏଥିପାଇଁ ପୁରୀ ଶ୍ରୀମନ୍ଦିର ଦେବନୀତିରେ ବିଶେଷ ବ୍ୟବସ୍ଥା କରାଯାଇଛି। ଆଜି ରାତି 12ଟା 20ରୁ ଦ୍ୱାର ଫିଟ ପରେ ସକାଳ 6ଟା 20 ଭିତରେ ମଧ୍ୟାହ୍ନ ଧୂପ ଶେଷ ହୋଇ 6ଟା 25 ସୁଦ୍ଧା ସମସ୍ତ ଦେବନୀତି ସମ୍ପନ୍ନ ହେବ ବୋଲି ଗତକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ 30 ସୁଦ୍ଧା ୱାର୍ଡ ପୁନର୍ଗଠନ ସଂରକ୍ଷଣ ବ୍ୟବସ୍ଥା ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ଚିଠି। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଜୋରଦାର ଝଟକା। ଜାଲ ଜାତିଗତ ପ୍ରମାଣ ମାମଲାରେ ନିର୍ବାଚନ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଗଲା ବିଧାୟକ ପଦ। ଯୋଗେଶ କହିଲେ ସୁପ୍ରିମକୋର୍ଟ ଯିବି। କୁନ୍ଦୁଲି ମାମଲାରେ କାଠଗଡ଼ାରେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ମୁଖ୍ୟଙ୍କୁ ମୁତଲା କରି ପୁରୀ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା। କ୍ରାଇମବ୍ରାଞ୍ଚ ଓ ସରକାରଙ୍କୁ ଘେରିଲେ ବିରୋଧୀ। ବିଜ୍ଞପ୍ତି ପରେ ବିଜେପୁର କସରତ। ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସର ଯୋଦ୍ଧା ଖୋଜା ଜାରି। ସେପଟେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ନିର୍ବାଚନ କମିଶନଙ୍କୁ ଫେରାଦ ହେଲା ବିଜେପି। ବେଆଇନ ଖଣି କାରବାର ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଖିଲାପୀଙ୍କଠାରୁ ସୁଧ ସହ ଆଦାୟ ହେବ ଜରିମାନା। ପଇଠ ନକଲେ ଜବତ ହେବ ମାଲିକଙ୍କ ସମ୍ପତ୍ତି। ଧାନର ଏଫଏକ୍ୟୁ ମାନ କୋହଳ ପ୍ରସଙ୍ଗ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର। ରାଜ୍ୟ କହିଲା ଡେରିରେ ନିଦ ଭାଙ୍ଗିଲା। ସେପଟେ ଅଭାବୀ ବିକ୍ରିର ଅଡୁଆ ଜାଲରେ ଚାଷୀ। ଏବଂ ଦିନକ ପରେ ସାଧାରଣ ବଜେଟ୍। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ କୃଷି ଓ ଶିଳ୍ପ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇପାରନ୍ତି ଅର୍ଥମନ୍ତ୍ରୀ ଜେଟଲୀ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।